ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ and Jay Jagannath and welcome to my beautiful and spiritual travel vlog. ଆପଣମାନେ ଦେଖୁଥିବେ ଆମେମାନେ କେତେ ମଜା କରି କରି ଯାଉଥିଲୁ ପୂର୍ବ ବ୍ଲଗ୍ରେ। ତ ଏବେ ଆମେମାନେ ଦର୍ଶନ କରିବା ପାଇଁ ଯାଉଛୁ କାଶୀ ବିଶ୍ୱନାଥ ମହାଦେବଙ୍କୁ। ଆପଣମାନେ ବିଲିଭ୍ କରିବେନି କି ଆମମାନଙ୍କର ଫାଷ୍ଟରୁ ହିଁ ପ୍ଲାନିଂ ଥିଲା କି ଆମେମାନେ ପ୍ରୟାଗ ତୀର୍ଥ ପୂର୍ବରୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିକି ଯିବୁ, ବଟ୍ ବହୁତ ଭିଡ଼ ଆଉ ଜାମ୍ ଥିବା ହେତୁ ଆମେମାନେ ଦର୍ଶନ କରିପାରିନଥିଲୁ। କିନ୍ତୁ ଫାଇନାଲି ବହୁତ ସମସ୍ୟା, ବହୁତ ପ୍ରୋବ୍ଲେମ୍, ବହୁତ ଜାମ୍ ଭିତରେ ବି ଆମେ ଏବେ ବନାରସରେ ପହଞ୍ଚି ଯାଇଛୁ। ଆଉ ବସ୍ରୁ ଓହ୍ଲେଇ ଅଟୋରେ କିଛି ବାଟ ଗଲା ପରେ ଏବେ ଚାଲି ଚାଲି ମନ୍ଦିରକୁ ଯିବୁ। ଆମକୁ ଜଣା ନାହିଁ ସେଠିକାର ପରିସ୍ଥିତି ଆଉ ସେଠିକାର କେମିତି କ'ଣ ଅଛି, କାହିଁକିନା କୁମ୍ଭ ପାଇଁ ବହୁତ ଲୋକଙ୍କର ଭିଡ଼। ତଥାପି ମନ ଭିତରେ ଭକ୍ତି ଆଉ ଠାକୁରଙ୍କର ଡାକରା ଥିଲେ ସବୁ କିଛି ସମ୍ଭବ, ଠିକ୍ କହିଲି ନା? ତ ସେଇ ଆଶା ନେଇ ଆମେମାନେ ଏବେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। କ'ଣ କ'ଣ ସବୁ ଆମେମାନେ ଫେସ୍ କରିଲୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ।
ସେ କହିବା କଥା ଯୋଉଟେ ପୋଲିସ ବନ୍ଦ କରିଛି, ଆମେ ଏଇଠୁ ଗଳିକି ସେଠୁ ଗଲେ ପାଖ ହବ ମନ୍ଦିରଟା ଦେଖିବା ପାଇଁ, ତେଣୁ ଏଇଠି ଗଳିକି ବସିଲେ। ଆଉ ସବୁ ଜିନିଷ ପଚାର।
ଆପଣମାନେ ଦେଖିପାରୁଥିବେ ଏଇଠି କେତେ ଭିଡ଼। ଆମେ ଜାଣିନୁ ମନ୍ଦିର ଦର୍ଶନ କରିପାରିବୁ କି ନାହିଁ। ଆମେମାନେ ଯାଉଛୁ, ଯେଉଁ ଗଳି ପଟେ ଯାଉଛୁ ସେଠି ବ୍ୟାରିକେଡ଼ ପଡ଼ିଛି ଆଉ କହୁଛନ୍ତି ଏପଟେ ଯାଅ ବୁଲିକି, ସେପଟେ ଯାଅ ବୁଲିକି। ଆମେ ତିନିଟା ମାନେ ଏମିତି ଚଉରା କହୁଛନ୍ତି, ସେଇଟାକୁ ଆମେ କ୍ରସ୍ କରିକି ଆସିଲୁଣି ଏପଟ ସେପଟେ ଗଳି ଗଳି ଭିତରେ ପଶିକି। ତ ଏଇ ଲାଇନ୍ଟା ବୋଧେ ସେଇଟା ଡେଷ୍ଟିନେସନ୍ ଆସିକି ଆମେ ପହଞ୍ଚିଲୁ। ଏବେ ଆମେ ଏତେ ବୁଲି ବୁଲିକିନା ମନ୍ଦିରର ପ୍ଲେସ୍ରେ ଆସିକି ପହଞ୍ଚିଲୁ। ଜୟ ଭୋଲେନାଥ।
ଜୟ କାଶୀ ବିଶ୍ୱନାଥ।
ଜୟ କାଶୀ ବିଶ୍ୱନାଥ। ଆଟଲାଷ୍ଟ ଆସିକି ଏଇଠି ଆମେ ଏବେ ପହଞ୍ଚିଲୁ। ଦେଖିବା, ଆରେ ଏପଟେ ତ ରାସ୍ତା। ତ ଏଇଠି ଦେଖନ୍ତୁ, ବାରିକେଡ଼ କରାହେଇଯାଇଛି। ଏଇଠୁ କହୁଛନ୍ତି ମନ୍ଦିର 2 କିଲୋମିଟର। ତ ଲୋକମାନେ ସମସ୍ତେ ହିଁ ହଇରାଣ ହେଉଛନ୍ତି, କେହି ବି ଜାଣିପାରୁନାହାନ୍ତି କେଉଁ ପଟେ ରାସ୍ତା, କେଉଁ ପଟେ କ'ଣ କରିବେ। ଚାରିଆଡ଼େ ପୋଲିସ ଅଛନ୍ତି, କିନ୍ତୁ ମାନେ ଆକ୍ଚୁଆଲ୍ ମାନେ ଆଡ୍ରେସଟା କେଉଁଠି ମିଳୁନି। ଆମେ ଲୋକାଲ ଲୋକମାନଙ୍କୁ ପଚାରି ପଚାରି ଯାଉଛୁ। ମାନେ ଯେଉଁ ଇଚ୍ଛା ଥିଲା ଅଯୋଧ୍ୟା ଦେଖିପାରିଲୁନି, ଗୟା ଦେଖିପାରିଲୁନି, ଆଟଲିଷ୍ଟ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବୁ। ତ ଦେଖିବା ଠାକୁରଙ୍କର କେତିକି ମାନେ ଅଛି ଆମ ପ୍ରତି।
ମଇଁଷି ମଇଁଷି ମାରିଦେବେ, ଗାଈ ଗାଈ ମଇଁଷି।
ଦେଖନ୍ତୁ କେଡ଼େ କେଡ଼େ ଗାଈ। ବୋଉ ରହ, ଗାଈ ମାରିଦେବ।
ତୋ ପଛଆଡ଼େ ଆଙ୍କୁ ନବ।
କେତେ ଭିଡ଼ ଦେଖ, ପୁରା ମାନେ ପୁଣ୍ୟ ହେଇଯିବ ହେଲା। ଏଇ ଏମାନେ ସବୁ କେତେବେଳେ ଆସିଲେ?
ହେଇଟା ହେଇଟା ହେଇଟା।
କିରେ, ସବୁ ତ ଏକାଠି ମିଶି ହେଇଗଲେଣି ଆମ ଲୋକ ଗଳି ଆଇଲେ।
ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି, କିନ୍ତୁ ଆପଣଙ୍କୁ ସ୍ମାର୍ଟ ହେବା ପାଇଁ ପଡ଼ିବ, କେମିତି ପଚାରି କେମିତି ଯିବା ପାଇଁ ପଡ଼ିବ। ଆମେମାନେ ତ ଦଲାଲ ମାନେ ଇଏରେ ପଡ଼ିଗଲୁ। ସେ କହିଲା 300 ଟଙ୍କା ଦେଲେ ମୁଁ ତୁମକୁ ଏଇ ଯେଉଁ 3-4 ଘଣ୍ଟା ଲାଗିବ ଲାଇନ୍ରେ ଠିଆ ହେବା ପାଇଁ, ତ କମ୍ ବାଟକୁ ନେଇଯିବି। ତ ଏମିତି କହିକି ଆମଠୁ ପର୍ ହେଡ଼୍ 150 ଲେଖାଏଁ ନେଲା। ଆମେମାନେ ଦେଇକିନା ଗଲୁ। ଦେଖିବା ଭିତରେ ସେମାନଙ୍କୁ ମାନେ ଆମ ଗ୍ରୁପକୁ ଅଲଗା ଗ୍ରୁପକୁ ଦେଖିଲୁ, ସେମାନେ ଅଲରେଡ଼ି ଦର୍ଶନ କରିବା ପାଇଁ ପୁରା ପାଖରେ ଛିଡ଼ା ହେଇଛନ୍ତି। ଆମେ କହିଲୁ, ଆରେ କେମିତି ଆସିଲ? ନା ବୁଦ୍ଧି ଖଟାଇବା ପାଇଁ ପଡ଼ିବ। ତ ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ। ତ ଆମେମାନେ ଏବେ ମୋବାଇଲ ମାନେ ସବୁ ଅଲଗା ଜାଗାରେ ରଖିକି ଯାଇଥିଲୁ, ଏବେ ଆଣିଦେଇଛୁ। ଦର୍ଶନ କରିକି ବି ଠାକୁରଙ୍କୁ ଆସିଲୁ ବହୁତ ଜାମ୍ ଭିତରେ। ତ ବହୁତ ହିଁ ଭଲ ଲାଗିଲା। ତ ଏବେ ଆମର ପ୍ଲାନ୍ ଅଛି କି ଆମେମାନେ ଟିକେ ମଣିକର୍ଣ୍ଣିକା ଘାଟ ଯିବୁ, ଏଇଠି ପାଖରେ ଅଛି। ତ ଚାଲନ୍ତୁ ଯିବା ମଣିକର୍ଣ୍ଣିକା ଘାଟ।
ତ ଫ୍ରେଣ୍ଡସ୍, ଏବେ ରାତି 11:30 ହେଲାଣି। ଆମେ ଏବେ ମଣିକର୍ଣ୍ଣିକା ଘାଟ ଯାଉଛୁ, ପୁରା ଗଳି ଗଳି ବୁଲି ବୁଲି।
ୟୁଟ୍ୟୁବରେ ନ ଆସେ ବହୁତ ବାଧିବ।
ହଁ, ବାଧିବ। ପୁରା ଦୌଡ଼ି ଦୌଡ଼ି ଯାଉଛୁ। ଦେଖନ୍ତୁ, ଗଳି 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 ଗଳି।
ବହୁତ ମଜା ଲାଗୁଛି, ସମସ୍ତେ ଯାଉଛୁ। ଆଉ ସମସ୍ତେ ଦେଖନ୍ତୁ ଆସୁଛନ୍ତି। ଆମେ ଅଛୁ।
ଆମର ଏଇଠି ମାନେ ଏଇଠି କିଏ ଆସିପାରୁନାହାନ୍ତି, ଭାଗ୍ୟ ନାହିଁ ତାର। ଆମର ଭାଗ୍ୟ କୁହା ହେଇଛି ମଣିକର୍ଣ୍ଣିକା ଘାଟ ଆସିବ, ଦେଖିବାନି।
ମାନେ ଏଥିରେ ସବୁ ଏଇଟା ସବୁ ଥୁଆ ହେଇଛି କ'ଣ ପାଇଁ?
ଫଟୋ ଗୋଟେ ଗୋଟେ।
କ'ଣ ପାଇଁ ନା? ହଁ, ମୁଁ ଉଠଉଛି। ଏଇଟା ସବୁ କ'ଣ ପାଇଁ ଥୁଆ ହେଇଛି?
ସବୁ ଲୋକମାନେ ପୋଡ଼ା ହେବା ପାଇଁ।
ହଁ କି?
ହଁ, ଏସବୁ ଲୋକମାନେ ଯୋଉ ଆମର ସ୍ୱର୍ଗଦ୍ୱାର ଯେମିତି ଅଛି।
ହଁ।
ହଁ, ଏଇପଟେ।
ତ ଆପଣମାନେ ଦେଖିପାରୁଥିବେ ମଣିକର୍ଣ୍ଣିକା ଘାଟ, ଯେଉଁଠି ଶବଦାହ କରାଯାଏ। ଯଦି ଲୋକମାନେ କିଏ ମାନେ ଥାଆନ୍ତି ପୁରା ସିକ୍, ତାକୁ ଆଣିକି ରଖାଯାଏ କି ମରିଲେ ଏଇଠି ଶବଦାହ କରାଯିବ। ଯଦି ୱିଦିନ୍ 7 ଡେଜ୍ ଭିତରେ ତାଙ୍କର ଡେଥ୍ ନହେଲା, ତାଙ୍କୁ ପଠା ହେଇଯାଏ। ତ ଏମିତି ଏଇଠି ଭିଡ଼ ଥାଏ, କାହିଁକିନା ଗଙ୍ଗା ନଦୀ ଏଇଠି ଅଛନ୍ତି। ତ ତାଙ୍କର ସବୁ ସେଠି ପୌରାଣିକ କଥା ଅଛି, ପୌରାଣିକ ହିଷ୍ଟ୍ରି ହିସାବରେ ସବୁ ଆର ବହୁତ ଜିନିଷ ଅଛି, ତ ମୁଁ ଯେଉଁଟା ଜାଣିନି। ତ ଏଇଟା ମଣିକର୍ଣ୍ଣିକା ଘାଟ, ଯେଉଁଠିକି ଶବଦାହ କରାଯାଏ। ଆଉ ଲୋକମାନେ ବହୁତ ଅପେକ୍ଷା କରନ୍ତି ଆଉ ନିଜକୁ ପୁଣ୍ୟବାନ ମନେ କରନ୍ତି, ଯଦି ମୁଁ ମଣିକର୍ଣ୍ଣିକା ଘାଟରେ ମୁଁ ମାନେ ଲାଷ୍ଟ ସମୟରେ ମୁଁ ଯଦି ସେଠି ପୋଡ଼ା ହେବି।
କହିଲ? କ'ଣ ଏଇଟା କ'ଣ କହିଲ?
ତ ସସ୍ମିତା କ'ଣ କହୁଛି, ଚାଲନ୍ତୁ ଶୁଣିବା।
ଗଙ୍ଗା ନଦୀର ମାନେ ସବୁଆଡେ ଡାଇରେକ୍ସନ ହଉଛି ଦକ୍ଷିଣ ଦିଗକୁ ସେ ପ୍ରବାହିତ ହୁଅନ୍ତି, ହେଲା।
ହଁ ହଁ
କିନ୍ତୁ ଏଇ କାଶୀ ହିଁ ଗୋଟିଏ ଜାଗା ଯୋଉଠିକି ଗଙ୍ଗା ନଦୀର ଡାଇରେକ୍ସନ ଉତ୍ତର ଦିଗକୁ ପ୍ରବାହିତ।
ହୁଁ ହୁଁ
ମୁଁ କହେ, ମୁଁ କହେ, ମୁଁ
ପାଣି ଆଣିଲେ?
ହଁ, ନେଇଯା ଟିକେ।
ତ ଆପଣମାନେ ଜାଣିପାରିଲେ ମଣିକର୍ଣ୍ଣିକା ଘାଟ ବିଷୟରେ। ମୁଁ ଯାହା ଟିକେ ଅଳ୍ପ ବହୁତ ଜାଣିଛି, ମୁଁ ଆପଣମାନଙ୍କୁ ଜଣେଇଲି। ତ ଆମମାନଙ୍କର ପ୍ଲାନିଂ ନଥିଲା, ବହୁତ ହିଁ ଲେଟ୍ ହେଇଯାଇଥିଲା। ତଥାପି ଆମେ ଯେହେତୁ ଏତେ କଷ୍ଟ କରିକି ଆସିଛୁ, ଆମେ ଦେଖିକି ଗଲୁ, ବହୁତ ହିଁ ଭଲ ଲାଗିଲା। ଆଉ ଆପଣମାନେ ଯଦି ଜାଣିଥିବେ ମଣିକର୍ଣ୍ଣିକା ଘାଟ ବିଷୟରେ କିଛି, ଯଦି ପାଖାପାଖି ଧାର୍ମିକ ଜାଗା ବିଷୟରେ, ତ ପ୍ଲିଜ୍ କମେଣ୍ଟସ୍ କରିକି ଜଣେଇବେ, ତ ମୁଁ ବି ଜାଣିବି, ଆମେମାନେ ସମସ୍ତେ ଜାଣିବା। ତ ସମସ୍ତେ ଏବେ ଆମେ ରିଟର୍ଣ୍ଣ ହେଉଛୁ। ଦେଖିକି ବହୁତ ଭଲ ଲାଗିଲା। ଆମେ କଥା ହେଲୁ କି ଏଇ ଜାଗା ବିଷୟରେ, ତ ଆମେମାନେ ଆମମାନଙ୍କୁ ବହୁତ ଭଲ ଲାଗୁଛି। ତ ଆମ ଗ୍ରୁପକୁ ଦେଖନ୍ତୁ, ଆମ ଗ୍ରୁପ୍ ସମସ୍ତେ ଆସୁଛନ୍ତି। ତ ବହୁତ ହିଁ ଭଲ ଲାଗୁଛି। ରାତି ହେଲାଣି, 1:30 ହେଲାଣି। ଆମେମାନେ ଏବେ ଦର୍ଶନ କରୁଛୁ, ବୁଲୁଛୁ, ଏନ୍ଜୟ କରୁଛୁ। ତ ଆପଣମାନେ ଦେଖିକି ଜାଣିପାରୁନଥିବେ ଆମେ ଟାୟାର୍ଡ଼ ବୋଲି। ବସ୍ରେ ଜର୍ଣ୍ଣି କରିକି ରାତି 1:30 ପାଖାପାଖି ହେଲାଣି, ଆମେ ବି ମାନେ ଇଏ କରୁଛୁ। ତ ତା ମାନେ ପଛପଟେ ଦେଇକି ଆସିବା ଭିତରେ ସେଇ କାଶୀ ବିଶ୍ୱନାଥଙ୍କର ଦେଖିଲୁ କି ଲାଇଭ୍ରେ ଯେଉଁ ଆମର LED ଟିଭିରେ ଦେଖାଉଥାଏ ନା, ଆଳତି ହେଉଥିଲା। ତ ଏତେ ସୌଭାଗ୍ୟ ମନେ ହେଲା କି ଆଳତି ଦେଖିବା ପାଇଁ ଯାହା ହଉ ପାଇଲୁ। ଆମେ ଦର୍ଶନ କରିଲୁ, ମଣିକର୍ଣ୍ଣିକା ଘାଟ ବି ଦେଖିଲୁ। ତାପରେ ଆମେ ଆସିବା ଭିତରେ ଆମେ ଠାକୁରଙ୍କର ଆଳତି ଦେଖିପାରିଲୁ। ତ ବହୁତ ହିଁ ବ୍ଲେସ୍ଡ ଫିଲ୍ ହେଉଛି। ଆପଣମାନେ ଏବେ ଦେଖନ୍ତୁ, ଆମେ ଏବେ କାଶୀ ବିଶ୍ୱନାଥ ମାନେ ମଣିକର୍ଣ୍ଣିକା ଘାଟ ଦର୍ଶନ କରିଲୁ। ତାପରେ ଏବେ କାଶୀ ବିଶ୍ୱନାଥ ଧାମ ଯେଉଁ ମାନେ ଠାକୁରଙ୍କର ଦର୍ଶନ ଚାଲିଛି, ଏବେ ଭକ୍ତମାନେ ଯାଉଛନ୍ତି। ତ ଏପର୍ଯ୍ୟନ୍ତ ବି ଭିଡ଼ ଲାଗିଛି, ବହୁତ ଭିଡ଼ ଲାଗିଛି। ରାତି 1:30, 2ଟା ହେଲାଣି, ତଥାପି ଲୋକମାନଙ୍କର ଭିଡ଼ ହେଉଛି। କେତେବେଳେ କମିବ ଜଣା ନାହିଁ, ଠାକୁରଙ୍କର ମାନେ ମହିମା। ତ ଆମେମାନେ ଏମିତି ହିଁ ଦର୍ଶନ କରିଲୁ ଆଉ ବନାରସରେ ଟିକେ ଶାଢ଼ୀ ଫାଢ଼ୀ କିଣିକି ଆମେମାନେ ଚାଲିଲୁ ବସ୍କୁ। ତ ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼। ତ ନେକ୍ସଟ ଜର୍ଣ୍ଣି ଆମେ ଯେଉଁ ଜାଗାକୁ ଯିବୁ, ଆପଣମାନେ ଦେଖିବାକୁ ପାଇପାରିବେ। ଆଉ ସେଥି ଭିତରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।